ଏବେ ବିଜେଡିରେ ଦେବୀପ୍ରସାଦ ମିଶ୍ର ବେଶ୍ ପାୱାରଫୁଲ। ଦଳର ସମନ୍ୱୟ କମିଟିର ଅଧ୍ୟକ୍ଷ ହେଉଛନ୍ତି ଦେବୀ। ପ୍ରତିଦିନ ସେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଭେଟି ଟିକିନିଖି ଅପଡେଟ୍ ଦେଉଛନ୍ତି। ସିଧାସଳଖ ନବୀନ ଓ ଭିକେ ପାଣ୍ଡିଆନଙ୍କଠାରୁ ଟିପ୍ସ ବି ନେଉଛନ୍ତି। ତେଣୁ ଦେବୀ ଭାବିଛନ୍ତି, ସେ ଯାହା କରିବେ ଅନ୍ୟ ନେତାମାନେ ତାହା ମାନିବେ। ହେଲେ ପ୍ରଣବ ପ୍ରକାଶ ଦାସ କିନ୍ତୁ ଦେବୀଙ୍କ କଥାକୁ ଖାତିର କରୁନାହାନ୍ତି, ଯାହାକୁ ନେଇ ବିଜେଡି ଅଳିନ୍ଦରେ ରୋଚକ ଚର୍ଚ୍ଚା ହେଉଛି। ପ୍ରଣବ ଖାତିର ବା କାହିଁକି କରିବେ? 24 ନିର୍ବାଚନ ପୂର୍ବରୁ ବବିଙ୍କ କଥାରେ ହିଁ ବିଜେଡି ନେତାମାନେ ଉଠବସ ହେଉଥିଲେ। ଦେବୀ ମିଶ୍ର ବି ଦିନେ ବବିଙ୍କ କଥା ମାନୁଥିଲେ। 24 ନିର୍ବାଚନ ପରେ ନବୀନ ତାଙ୍କୁ ନୀରବରେ ବସାଇ ଦେଇଛନ୍ତି, ପଦବୀ ବି କାଢ଼ି ନେଇଛନ୍ତି। କିନ୍ତୁ ବବିଙ୍କୁ ଏବେ ବି ନବୀନ ଭଲ ପାଉଛନ୍ତି ବୋଲି ବବିଙ୍କ ସମର୍ଥକମାନେ କହି ବୁଲୁଛନ୍ତି। ବବି କୁଆଡ଼େ ନିଜ ଇଚ୍ଛାରେ ହିଁ କମିଟିରେ ରହିବାକୁ ଚାହିଁନାହାନ୍ତି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ବରିଷ୍ଠ ଓ କନିଷ୍ଠ ନେତାମାନଙ୍କୁ ନେଇ ତିନୋଟି କମିଟି ଗଢ଼ିଛନ୍ତି। ସମନ୍ୱୟ କମିଟିକୁ ଏହି କମିଟି ସହଯୋଗ କରିବ। ଉପଦେଷ୍ଟା କମିଟି, ସଭ୍ୟ ସଂଗ୍ରହ କମିଟି ଓ କାର୍ଯ୍ୟକ୍ରମ ରୂପାୟନ କମିଟିରେ କିନ୍ତୁ ବବି ଦାସ ନାହାନ୍ତି। ସମନ୍ୱୟ କମିଟିରେ ମଧ୍ୟ ବବିଙ୍କୁ ରଖାଯାଇନଥିଲା। ଏହାକୁ ଅନୁଶୀଳନ କଲେ କମିଟି ବୈଠକରେ ବବି ବସିପାରିବେ ନାହିଁ। କିନ୍ତୁ ନିକଟରେ ଦେବୀ ମିଶ୍ର ଏକ ବୈଠକ ଡାକିଥିଲେ। ସେହି ବୈଠକରେ ବବି ଦାସ ବି ଉପସ୍ଥିତ ଥିଲେ। ଯେଉଁମାନେ କମିଟି ସଦସ୍ୟ ନାହାନ୍ତି, ସେମାନେ ବାହାରକୁ ଯିବା ପାଇଁ ମାଇକ୍ରେ କହିଲେ। ହେଲେ ବବି କିନ୍ତୁ ଶୁଣିନଥିଲେ। ସେ ନିଜ ଆସନରେ ସେମିତି ବସିକି ରହିଥିଲେ। ନେତାମାନେ ପରସ୍ପରର ମୁହଁକୁ ଚାହିଁଥିଲେ ବି ବବିଙ୍କୁ ଏକଥା କହିବାକୁ କାହାର ସାହସ ହୋଇନଥିଲା। ସେହିପରି ଦେବୀଙ୍କ ନିର୍ଦ୍ଦେଶକୁ ବବି କାହିଁକି ଶୁଣିବେ? ଯେଉଁ ଶଙ୍ଖ ଭବନରେ ବସି ଏବେ ଦେବୀ ହାକିମାତ କରୁଛନ୍ତି, ସେହି ଶଙ୍ଖ ଭବନର ନିଅଣ୍ଠୁ ନେଇ ମୁଣ୍ଡି ମାରିବା ପର୍ଯ୍ୟନ୍ତ ସବୁ ପରା ବବି ଦାସ କରୁଥିଲେ। ଏକଥା ଦଳର ବଡ଼ ନେତା ବୁଝିବା ଦରକାର। କିଏ ଜାଣେ, ମାସକ ପରେ ବବି ପୁଣି ଟ୍ରାକକୁ ଫେରିଲେ ବଡ଼ ବଡ଼ ଫସର ଫାଟିଯିବେ।